ହ୍ୟାଲୋ ହ୍ୟାଲୋ, ଦୟାକରି ଯେଉଁମାନେ ସାଇକେଲ ଏବଂ ଗାଡ଼ି ଗୁଡ଼ିକୁ ଆଡ଼େ ସାଡ଼େ ରଖୁଛନ୍ତି, ଏଣେ ତେଣେ ନ ରଖି ଷ୍ଟାଣ୍ଡକୁ ନେଇ ଆସନ୍ତୁ, କାରଣ ହଜିଗଲେ କମିଟି ଦାୟୀ ନୁହଁ। ହଜିଗଲେ କମିଟି ଦାୟୀ ନୁହଁ। ଶୁଣିପାରୁଥିବେ ସମସ୍ତେ।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ ସମସ୍ତେ? ଠିକ ଠାକ ଥିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ କମେଡି ଭିଡ଼ିଓ ସହିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର କମେଡି ଭିଡ଼ିଓ ଦେଖିବା, କେମିତି ଲାଗିବ, କେମିତି ଲାଗିବନି, ସବୁ କିଛି ଏ ଟୁ ଜେଡ୍ ଜାଣିବା। ତ ଚାଲନ୍ତୁ, ବିନା ଡେରି ହେଇକି ଆପଣମାନଙ୍କ ଜର୍ଣ୍ଣିଟି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏବଂ ଡେରି କାହିଁକି କରିବା, ଚାଲନ୍ତୁ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ଓକେ।
ହଜିଗଲେ କମିଟି ଦାୟୀ ନୁହଁ। ଯେଉଁମାନେ ସାଇକେଲ ଏବଂ ଗାଡ଼ି ଗୁଡ଼ିକୁ ଆଡ଼େ ସାଡ଼େ ରଖୁଛନ୍ତି, ଭାଇ, ଓ ଓ ଓ, ଗାଡ଼ି ସାଡ଼େ କାହିଁ ପୁରଇଲ? ଏପଟକୁ ଆଣ, ଏପଟକୁ ଆଣ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବେକାରିଆ ଇଏ ମାନେ ଡ୍ରାମା ଚାଲିଛି, ଯାତ୍ରା ଚାଲିଛି, ସେପଟେ ଭଲ ମାଇକି, ମୋ ପାଖରେ ମାଇକି ଗୋଟେ ଖରାପ ଦେଇଛନ୍ତି, ମଝିରେ ଟେଁ ଟେଁ ହେଉଛି। ହ୍ୟାଲୋ, ଦୟାକରି ଯେଉଁମାନେ, ହ୍ୟାଲୋ, ହଁ ଶୁଭୁଛି, ବେଳେବେଳେ ଶୁଭୁନି, ମୋରି ଭଏସ ମୋତେ ଶୁଭୁଛି। ବୁନ୍ଦିଆ ପ୍ରଧାନ, କୋଉଠି ତମେ ଅଛ? ତ ବାପା ଖୋଜୁଛନ୍ତି, ଆସ ଟଗର ଗଛ ମୂଳକୁ। ବାପା ତୁମର ବିଡ଼ି ଟାଣୁଥିବେ, ଦେଖିପାରିବ, ସେ ଲେଖିକି ଦେଇଛନ୍ତି, ବିଡ଼ି ଟାଣୁଥିବେ ଯିଏ, ସିଏ ତୁମ ବାପା। ଏ କଟିଗଲା। ଏ ମାଇକ୍ ଗଲା। ଏ ଏଠି ଗଲେ, ଏଠି।
ଆରେ ଭାଇ, କଣ ହାଲୋ ହାଲୋ ହଉଛ?
କଣ ହଉନି ବା?
ଦୌଡ଼ଟା ଏଇଠି ସୁଇଚ୍ ଅଛି।
କଣ ଶୋଇଛି ମୁଁ ଜାଣିନି ନା କଣ?
ଏ ଧରିକି ହ୍ୟାଲୋ।
ତମେ ମତେ ପାଠ ପାଠ ପଢେଇବ? 17 ବର୍ଷର ଅନୁଷ୍ଠାନରେ ମୁଁ 15 ବର୍ଷର ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡରେ ବହୁଛି। ମୋ ନା ଚେମେଣିଆ। ଚେମେଣିଆ ଯେତେବେଳେ ରାଗିବ, କଣ ନାହିଁ କଣ କରିବ, ଏ ଅନୁଷ୍ଠାନ ବନ୍ଦ ହେଇଯିବ, ସବୁ ପ୍ରଳୟ।
ହ୍ୟାଲୋ ହ୍ୟାଲୋ, ଏ ହଉଛି ବା।
ଦେଲୁ ହ୍ୟାଲୋ, ଇଏ କଣ ହଲ ତାକୁ ବା ନାଇଁ।
ତୋ ହାତରେ ହଉନି, ମୋ ହାତରେ ହଉଛି।
ଦେଖିଆ, ଆଉ ଥରେ କହିଲୁ।
ଆମ ଭଳିଆ। ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍ ଚିକ୍।
ହଉ ତ କାଇଁ?
ଏଠି ସୁଇଚଟା ଅଛି, ଏଇଠି ଧରୁନ।
ଆଉ ଶୋଇଛି କି ମୁଠେଇକି ଏମିତି ଧରିବି ନା? ହଉ, ଯା ଏଠୁ। ବେକାରିଆ ଲୋକଟା ଗୁଡ଼ିକ, ଏଟାକୁ ଜମା ଡାକିବା କଥା। ହ୍ୟାଲୋ, ଦୟାକରି ସାଇକେଲ ଗାଡ଼ି ଗୁଡ଼ିକୁ, ଗାଡ଼ି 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 ଗାଡ଼ି।
ଏଇ, କଣ ଏମିତି କଥାବାର୍ତ୍ତା କରୁଛୁ? ଠିକ କଥାବାର୍ତ୍ତା କରୁଛୁ ନା, ମେଳା ଚାଲିଛି, ଭଦ୍ରଲୋକ ଅଛନ୍ତି ନା ନାଇଁ?
ଆଉ ମୁଁ କଣ କହିଲି? ମୁଁ ତ କହିଲି ସାଇକେଲ ଗାଡ଼ି ଗୁଡ଼ିକୁ ଆଉ?
ଗାଡି କହିଲୁ? ମତେ ତୁ କାଲ ଭାବୁଛୁ?
କଣ କହିଲି?
ମତେ ତୁ କାଲ ଭାବୁଛୁ?
କଣ କହିଲି?
ତୁ ଗାଡି କହିଲୁ?
ଆଉ କଣ କହିଲି?
ତୁ କହିଲୁ ଏଇଟା।
ତମକୁ ଏଇଟା ଶୁଭିଲା?
ଆଉ?
ଏ ମାଇକି ବାଲା ବାହାରିଆ, ତାରି ଭୁଲ ତାକୁ ଆଣିଦେବି। ମୋର ଶୁଭୁନି ଠିକ ସେ।
ଭଦ୍ରାମିରେ କଥାବାର୍ତ୍ତା କର, ହେଲା?
ଆପଣ ଅନୁଷ୍ଠାନର ପୁରୁଣା କର୍ମୀ।
ହଁ।
ଆପଣ ଦେଖିଦେବେ, 17 ବର୍ଷ ହେଲାଣି ମୁଁ ଅନୁଷ୍ଠାନରେ ଅଛି, କେବେ ମୋର ଗୋଟେ ପ୍ରୋବ୍ଲେମ ଦେଖ।
ଚେମଣି, ସେଭଳି କଥାବାର୍ତ୍ତା କରିବୁନୁ। ତୁ ବେଳେବେଳେ ନିଶା ଖାଇକିରି ଆଡୁ ସାଡୁ କଥାବାର୍ତ୍ତା କରୁଛୁ। ଅନୁଷ୍ଠାନ କେମିତି ଚାଲେ ସେଟା ଆମକୁ ଜଣା।
ଭାଇ, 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 ମୋର ଦେଖିଛ? ଭାଇ, ମୋର ଦେଖିଛ କି? ମୋ
କଣ ହେଇଛି ଆପଣଙ୍କର? କଣ ହେଇଛି?
ମୋ ସ୍କୁଟିଟା ପାଉନି।
ହଁ, ସ୍କୁଟିର ନମ୍ବରଟା କଣ ଇଏ ଏକାଥରେ କୁହନ୍ତୁ, ମୁଁ ଦେଖିଦଉଛି।
ଚେଞ୍ଚ ମତେ କହିଲା ବେଳକୁ ରାଉସିଆ ଭୟସରେ କହୁଛୁ, କଣ କୁହନ୍ତୁ ଆଜ୍ଞା, ଇଏ ସେ ଲେଡିଜ ଦେଖିଲା ବେଳକୁ ତ ରୂପ ବଦଳି ଯାଉଛି।
ମତେ କମିଟି ଦାୟିତ୍ୱ ଦେଇଛି, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡରେ ଯିଏ ଆସିବ ତାଙ୍କ କଥା ବୁଝିବେ। ତମର ହେଲା ମଟର ଦୋକାନୀ, ପାମ୍ପଡ଼ ଦୋକାନୀ, ବରା ଦୋକାନୀ କୋଉଠି ବସିବେ? ତମେ କାଇଁ ଏଠି ମୁଣ୍ଡ ପୁରଉଛ?
ହଉ, କଥା ମୁଁ ଏଠି ଶୁଣିବି।
ଖାଲି ସଦସ୍ୟ ବୋଲି କିଛି କହୁନି।
ସଦସ୍ୟ ଆମେ କଣ ଆଉ କଣ? ମ୍ୟାଡାମ, କଣ ହେଇଛି କହୁନାହାନ୍ତି?
ଏତେ ମାଡ଼ ହଉଛ, ମୋ ସ୍କୁଟି ପାଉନି।
କଣ କାନ୍ଦୁଛୁ ମ୍ୟାଡାମ, କାଇଁ
ନା ନା, ରୁହନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ମୁଁ ସେଇଠି ସ୍କୁଟି ରଖିଥିଲି, ତମେ କଣ ପାଇଁ ଦାୟିତ୍ୱ ନେଇନ?
ଟିକେ ରୁହନ୍ତୁ। ଦଧିଆଇ, ତମେ ଯା।
ରୁହ ରୁହ ରୁହ, କୋଉ ଜାଗା?
ଦଧିଆଇ, ତମେ ଯାଅ କହୁଛି।
ରୁହ ଟିକେ। କୋଉ ଜାଗାରେ ସ୍କୁଟି ରଖିଥିଲେ?
ସେଇ ଲାଇନ, ହଁ।
ସେଇଠୁ ତ ପୁରା ଲକ୍ଷ୍ୟ ଭେଦ ହଉଛି ଆଉ।
ସେମିତି କାଇଁ ହଉଛି? ମୁଁ ମ୍ୟାଡାମଙ୍କର ଅସୁବିଧାର ସମାଧାନ କରୁଛି। ମ୍ୟାଡାମଙ୍କର ସ୍କୁଟି ହଜିଛି, ସ୍କୁଟି।
ରୁହ, ତମେ କାଇଁ ସ୍କୁଟି
ଗାଡ଼ି କଣ ଏଟା କିଛି
କି ପ୍ରହସନ ଚାଲିଛି?
କଣ
ମୋ ସ୍ୱାମୀ ଗଲେ ଘରେ ବାଟେଇବ।
ତମକୁ ଦିଆଯାଇଛି ବରା ଦୋକାନ, ତମେ ରୁହ ଟିକେ, ତମେ ତାଙ୍କୁ ବରା ଦୋକାନ ଦାୟିତ୍ୱ ଦିଆଯାଇଛି, ଚପ ଦୋକାନ ଉପରେ ଆକ୍ରମଣ କରୁଛନ୍ତି।
ଓ ଭାଇ। ମାରିକି ତମ ମୁଣ୍ଡ ଫଟେଇଦେବି। ମୋ ସ୍କୁଟି କୋଉଠି ଅଛି ଦିଅ।
ଆଜ୍ଞା ଶୁଣନ୍ତୁ, ମୁଁ ବାରମ୍ବାର କହିଛି ସବୁ ଜିନିଷ ଧାଡ଼ି ଆଣି ରଖିବି। ଆପଣ କେବେ ଏଠି ରଖିନଥିବେ।
କଣ ହେଲା ତୋର? କଣ ହେଇଗଲା? ମୁଁ ଧାଡ଼ିରେ ନ ରଖିଲି ବୋଲି ତମ ସ୍କୁଟି ଦାୟିତ୍ୱ ହିଁ ହେଇଯିବ?
ଯେ ମୁଁ 5 ରାତି ଅନିଦ୍ରା, ମୁଁ ଏଠି ବଇଛି।
ଗେମୁଣିଆ କାମ କରୁଛ। ମୋ ସ୍କୁଟିଟା କୋଉଠି ରଖିଛ ଦିଅ ମତେ।
ଆରେ ମୁଁ କଣ ନେଇଗଲି? ଟିକେ ରୁହନ୍ତୁ। ଦୟାକରି ବର୍ତ୍ତମାନ ଚୋରି ଆରମ୍ଭ ହୋଇଗଲାଣି ଆମ ପଡ଼ିଆରେ। ଯେଉଁମାନେ ଗାଡ଼ି ଆଉ ସାଇକେଲକୁ ଆଡ଼େ ସାଡ଼େ ଛିନଛତ୍ର କରି ରଖିଛନ୍ତି, ସେମାନେ ଆଣିକି ଷ୍ଟାଣ୍ଡରେ ରଖିଦିଅନ୍ତୁ। ଏବଂ ଟିକେ ରୁହନ୍ତୁ ଭଉଣୀ, ଟିକେ ରୁହନ୍ତୁ।
ତେଣୁକରି ଦୟାକରି ସମସ୍ତେ ସାବଧାନ ରୁହନ୍ତୁ। ତେଣୁ କମିଟି ସଦସ୍ୟମାନଙ୍କୁ ଅନୁରୋଧ କରେ, ସଜାଗ ହେଇଯାଆନ୍ତୁ, ସଜାଗ। ହଁ।
ଲୁହ ପଡ଼ିଯାଉଛି।
ଆଖିରୁ ଲୁହ ଆଉଛି। କଣ ହେଇଛି? କଣ ହେଇଛି ତମର?
ଚପଲ ହଜି ଯାଇଛି।
ଏଟା ବାଜ୍ୟ ଲୋକଟା, ଏଇଟା ବାରମ୍ବାର କହୁଛି ସାଇକେଲ ଆଉ ଇଏ ଯୋଉ ଗାଡି ଷ୍ଟାଣ୍ଡ, ତମ ଚପଲ ଷ୍ଟାଣ୍ଡ ବା ସେପଟ ହେଇଛି, ଚପଲ ରଖିଲନି?
ମୁଁ ଏଇଠି ସାଇକେଲ ରଖିଲି, ଆଉ ସେପଟେ କେମିତି ରଖିବି ଚପଲ?
ହଉ, ଟିକେ ରୁହ। ଆପଣଙ୍କ ନାଁଟା?
ଆମେ ମୁଁ ବଙ୍କା।
ବଙ୍କା। ଏଇ ଭଳିଆ ଲୋକ ସବୁ ଆଉଛନ୍ତି। ହଁ, ଦୟାକରି ବଙ୍କା ଗାଁ ନା?
ଖୋଲା ପଡ଼ିଆ।
ଖୋଲା ପଡ଼ିଆ ଅଞ୍ଚଳର ବଙ୍କା ବାବୁଙ୍କର ଚପଲ ହଜେଇ, ଚପଲ ନମ୍ବରଟା କେତେ?
ଚପଲ 12 ନମ୍ବର।
12 ନମ୍ବର ଚପଲ ହଜିଯାଇଛି। ତେଣୁକରି ଯିଏ ନେଇଛି ଦୟାକରି ଆଣି ସାଇକେଲ ଷ୍ଟାଣ୍ଡ ପାଖରେ ମୁଁ ଚେମେଣିଆ ବସିଛି, ଦୟାକରି ଆସି ଦେଇଯାଆନ୍ତୁ। ଚପଲର କିଛି ସିମ୍ବଲ ଥିଲା କିଛି?
ସିମ୍ବଲ ଗୋଟେ କୁକୁର ସେ ଫିତାକୁ କାମୁଡ଼ି ଦେଇଥିଲା। ସେଇଟା ମୋର ମନେ ଅଛି।
ଜରାଜୀର୍ଣ୍ଣ ମଶାଣି ଚପଲ ପିନ୍ଧି ବୁଲୁଛ। ଚପଲଟି ଦେଖିପାରିବେ, କୁକୁର କାମୁଡ଼ିଥିଲା, ତେଣୁ ଛିଣ୍ଡି ଯାଇଛି। ଦୟାକରି ଆପଣ ଦୟାକରି ଚପଲ ଯିଏ ପାଇଥିବ, ଯେଉଁ ବ୍ୟକ୍ତି ବିଶେଷ ଚପଲଟିକୁ ନେଇଛନ୍ତି, ଦୟାକରି ଆଣି ଦେଇଯାଆନ୍ତୁ।
ଏଠି କଣ ଭାଷଣ ଦଉଛୁ? ଇରେ ଚେମଣି, ତତେ କୁହାହେଇଛି ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କଥା କହିବୁ। ମ୍ୟାଡାମଙ୍କର ଗାଡି ଏପର୍ଯ୍ୟନ୍ତ ମିଳିଲାନି।
ଭାଇ, ମୋ ଗାଡିଟା ଖୋଜୁନ।
12 ନମ୍ବର ଚପଲ, ସେଟା କଣ ଚପଲ ନା ପଟା ବେ? କାହା ଚପଲ?
ମୋ ଚପଲ।
ଏଇ ଠିକ ଠିକ ଡାକ, ନହେଲେ ଅନୁଷ୍ଠାନ ତରଫରୁ ଆକ୍ସନ ନିଆଯିବ।
ଭାଇ, ତମେ ଆନାଉନ୍ସ କରୁନ ମୋ ସ୍କୁଟିଟା ଚୋରି ହେଇଛି।
ତମେ ଯା, ତମେ ଯା, ତମେ ଯା।
ଭାଇ, ମିଳିବ?
ହଁ, ମିଳିବ, ମିଳିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଯାଅ ଯାଅ ଯାଅ। ମ୍ୟାଡ଼ାମ, ଆପଣଙ୍କ ଗାଡ଼ି ନମ୍ବରଟା?
OD 3236। କଣ ଭାଇ ଦାନ୍ତ ଖେଲଉଛ?
ନାଇଁ, ସେ ନାଁଟା ଟିକେ ହବ।
କଣ ମୋ ଗାଡି ନମ୍ବର ଯାଅ, ମୁଁ କହିବି ନା ଆଉ।
ମ୍ୟାଡ଼ାମଙ୍କର ଗାଡ଼ିଟି ନମ୍ବର ମିଳିଯାଇଛି। ତେଣୁ ଗାଡ଼ିର ନମ୍ବର ହେଲା OD 3236। ଗାଡ଼ି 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 3236, ଗାଡ଼ି 3236।
କେତେ ଥର କହିଛି ଏଠି ଖରାପ ଭାଷା କହିବୁନି, ଏଠି ଅନୁଷ୍ଠାନ ବହୁତ ଭଦ୍ର ଲୋକମାନେ ଅଛନ୍ତି।
ମୁଁ କ'ଣ କହିଲି? ମୁଁ ତ କହିଲି OD 3236।
ତୁ ବା ହଜାର ଥର ସେଇଟା କହୁଛୁ।
କ'ଣ କହିଲି?
ଏଇଟା କହିନୁ।
ଏଇଟା ଆରେ ମୁଁ ଗାଡ଼ି କହିଲି, ଏଇଟା କହିନି।
କାଲ। ଗାଡି କହିଲୁ, ମତେ ଏଇଟା ଶୁଭିଲା। ତୁ ଭାବୁଛୁ ବୋଧେ ମୁଁ ନୂଆ ମାଇକି ଶୁଣୁଛି ଆଉ। ଚେମଣି।
ଏ ମାଇକି ବାଲା ବାହାରିଆ।
ମାଇକି ବାଲା ଡାକ।
ଏ, ମୋ ସ୍କୁଟି ମିଳିଲା ନା ନାଇଁ ବା?
ରୁହ, ମୁଁ ଭୁଲ କଥା ଗୁରା ପଳଉଛି, ସ୍କୁଟି କହିଲେ।
ସେ ମାଇକି ବାଲା କାଇଁ କୁଆଡେ ଗଲା?
ଆପଣ ଯାଆନ୍ତୁ। ଦଧି ଭାଇ, ଆପଣଙ୍କର ବରା ପାମ୍ପଡ଼ ଦୋକାନ କେମିତି?
ଦଧି ନଉତି ବାବୁ, ତୁ ଜାଣିପାରୁନୁ ଦଧିଆ ଭାଇ।
ଏ ଭାଇ, ମୋ ସ୍କୁଟି କୁଆଡେ ଗଲା?
ମ୍ୟାଡାମ ରୁହନ୍ତୁ, ସ୍କୁଟି ସିଏ ପାଇବନି, ମତେ ଖୋଜିବାକୁ ପଡିବ।
ଖୋଜ।
ହଁ, ଏଇ ଏଇଟା ଟିକେ ଡାକିଦେଲୁ, ଟିକେ ଡାକିଦେ ପଡ଼ିକିରି।
ମୁଁ ଏଠି ଡାକିବି, କାହା କଥା ବୁଝିବି? ତମେ କାହାର
ତୁ ଦାୟିତ୍ୱରେ ରହିଛୁ, ଡାକିବୁ। ଶୀଘ୍ର ଶୀଘ୍ର।
ହ୍ୟାଲୋ, ମନ୍ଦାକିନୀ କେଉଁଠି ଅଛ? ଆସ ମନ୍ଦାକିନୀ, ତମେ ଗଲଣି ପ୍ରାୟ 3-4 ଘଣ୍ଟା ହେଲା, ଅନ୍ଧକାରର ଫାଇଦା ନେଇଛ ବୋଧେ। ତେଣୁ ଦୟା କରିକି ଆସିକି ପହଞ୍ଚ ଆମର ଗାଡ଼ି ଷ୍ଟାଣ୍ଡ ପାଖରେ।
ଗାଡ଼ି ଷ୍ଟାଣ୍ଡ ବରଗଛ ମୂଳ।
ବରଗଛ କ'ଣ? ମୁଁ ଯିବି ବରଗଛ ମୂଳ?
ମୁଁ ଯିବି ସେଠିକି।
ବାବା।
ହଉ ହଉ, ଗାଡ଼ି ଷ୍ଟାଣ୍ଡ ଦିଟା।
ଗାଡ଼ି ଷ୍ଟାଣ୍ଡ ପାଖକୁ ଆସ, ସେଠି ତମର ଧରମ ସ୍ୱାମୀ ଅପେକ୍ଷା।
ଧରମ ସ୍ୱାମୀ?
ଆରେ ଏଇ ସ୍ତ୍ରୀ ଲୋକର ସ୍ୱାମୀ କିଏ?
ଧରମ ସ୍ୱାମୀ ମାନେ କଣ? ଓ, ଏ ସ୍ତ୍ରୀ ଲୋକ।
ତମେ ନୁହଁ ତ?
ନା।
ଆଉ ହେଲେ ତମେ ଆଇଛ ମାନେ ତମେ ଧରମ ସ୍ୱାମୀ ଆଉ ଆଉ?
ଧରମ ସ୍ୱାମୀ। ମତେ ତୁ ଭାବିଛୁ ଟୁଙ୍ଗୁରୁ ଆଉ ଧରମ ସ୍ୱାମୀ। କଥାବାର୍ତ୍ତା ଜଗିକିରି କର।
ଯାଆନ୍ତୁ।
ଡାକ ଡାକ।
ଭାଇ, ମୋ ସ୍କୁଟି ନା।
ଆପଣ ଟିକେ ରହିଲେ, ଆପଣ ଟିକେ ରୁହନ୍ତୁ ଟିକେ। କେତେ ଲୋକଙ୍କ କଥା ବୁଝିବି କହିଲ? 5 ରାତିରେ ଯାତ୍ରା ପଡ଼ିଛି।
ଗଲେ ମୋ ସ୍ୱାମୀ ବାଡ଼େଇବ ମତେ, ମୋ ସ୍କୁଟି ଦିଅ।
ଭାଇ, ମୁଁ ପୁରା ଭାସିଗଲି ଭାଇ।
ଭାସିଗଲ? ତମେ ତ ଠିଆ ହେଇଛ କଞ୍ଚା, ଭାସିଗଲ କ'ଣ?
ନାଇଁ ନାଇଁ, ମୋ ସାନ ପୁଅଟା କୁଆଡ଼େ ହଜି ଯାଇଛି, ମୁଁ ଜମା ପାଉନି ଭାଇ।
ସାନ ପୁଅ, ଆଚ୍ଛା ଆଚ୍ଛା। ଦେଖନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା, ମୋ ନାଁ ମୁନା ଆଜ୍ଞା।
ମୁନା।
ଆଜ୍ଞା।
ମୁନାଙ୍କର ସାନ ପୁଅ ହଜିଯାଇଛି। ଦୟାକରି ଯୋଉଠି ପିଲାଟି ବୁଲୁଥିବ, ପାମ୍ପଡ଼ ଦୋକାନ କି ବରା ଦୋକାନ, ଜଲିପି ଦୋକାନ କି ବେଲୁନ ଦୋକାନୀ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମୁନା ବାବୁଙ୍କର ସାନ ପୁଅ ହଜିଯାଇଛି। ତେଣୁ ସୂଚନା କେନ୍ଦ୍ର ବା ଆମର ସାଇକେଲ ଷ୍ଟାଣ୍ଡ ବା ଗାଡ଼ି ଷ୍ଟାଣ୍ଡ ପାଖକୁ ଦୟାକରି ଆଣି ପହଞ୍ଚାନ୍ତୁ। ଆଚ୍ଛା, ପୁଅର ଫେସ୍ରେ କିଛି ଦାଗ ଥିଲା କି?
ନାଇଁ ଆଜ୍ଞା, ଫେସଲେସ୍ ପୁରା ସେ।
ଫେସଲେସ୍?
ହଁ।
ମଜା କରୁଛ ମୋ ସାଙ୍ଗରେ?
ନାଇଁ।
ଫେସଲେସ୍ କ'ଣ?
ସାର୍, ମାନେ ମୋ ସାଇକେଲ ସାର୍, ସାଇକେଲ କଥାଟା କହୁଛି, ତାକୁ ମୁଁ ସାନ ପୁଅ ବୋଲି କହେ।
ତୁ
ଭାଇ, ମୋ ସ୍କୁଟି।
ଭଗବାନ, କି ମରିଯିବ ମଣିଷ।
ଏଇଟା କିଏ ଛାଡ଼ି ଦେଇଛି, ଟିକେ ଚେମଣି ଡାକିଦେବୁ, ପଡ଼ି ଯାଇଥିଲା ବେଳାରେ।
ଏତେ ଲୋକଙ୍କର ଏତେ କଥା ମିଳୁଛି, ମୋ ସ୍କୁଟିଟା ଖୋଜି ଦଉନ।
ଦୟାକରି କାହାର ଲୁଙ୍ଗି ଏବଂ ଗଞ୍ଜି ବ୍ୟାଗଟି ମିଳିଛି, ସେଥିରେ ପୁଣି କଠାଇ ବିଡ଼ି ରହିଛି ମଧ୍ୟ। ତେଣୁ ଆପଣ ଆପଣଙ୍କର ଲୁଙ୍ଗି, ଗଞ୍ଜି ଏବଂ ବିଡ଼ିକି ନେଇଯାଆନ୍ତୁ, ନହେଲେ ଅନୁଷ୍ଠାନ ତାକୁ ଗାୟବ କରିଦେବ।
ମୁଁ ରଖିଛି, ସେ ଆସିଲେ ମତେ କହିବୁ ହେଲା।
ଭାଇ, ମୋ ଗାଡି।
ଓହୋ, ମିଳିବ, କାହିଁ ବ୍ୟସ୍ତ ହଉଛନ୍ତି? ସ୍କୁଟି ଦୟାକରି ସ୍କୁଟିଟି ଯଦି ମିଳିଲା କିଏ ଆସିକି ଦେଇଯାଆନ୍ତୁ। ଯଦି ସ୍କୁଟିଟିଏ ମିଳିଲା, ଭଉଣୀଙ୍କର ସ୍କୁଟି 0RO।
ଭାଇ।
ହଁ, କ'ଣ ହେଲା? ତମେ ଭାଇ, ତମେ ଆମ ମାନେ କମିଟି ଲୋକ, ତମେ 20 ଥର କାଗଜ ନେଇକି ଆସିନି, ମୁଁ ଭଜନ ପ୍ରୋଗ୍ରାମ ଆଇଛି।
ସେଟା ହଜିଛି ନା କଣ ମନକୁ ଇଏ କରିଛି? ହାଁ, ତୁ ପଇସା ନଉଛୁ, ଏଠି ରହିଛୁ ଏ କାମ ପାଇଁ। ଆଉ କଣ ଚିନ୍ତାରୁ କଣ ପାଇଁ?
ଲୋକଙ୍କର ସ୍କୁଟି ହଜିଯିବ ମୁଁ ଖୋଜିବି, ସାଇକେଲ ହଜିଯିବ ଖୋଜିବି, କା ଚପଲ ହଜିଯିବ ଖୋଜିବି। ତମେ ଆମ ସଦସ୍ୟ, ଆମ କମିଟି ଲୋକ, ତମର ରୁମାଲଟା କୋଉଠି ଗଳି ପଡ଼ିଛି, ଗୋଟେ ନିଧି ଜିନିଷଟା, ତାକୁ ମୁଁ ଖୋଜିବି ନାହିଁ? ତାକୁ ଖୋଜିବି।
କାଇଁ ଖୋଜିବୁନୁ?
କାଇଁ ଖୋଜିବି?
ଆବେ, ରୁମାଲ ହଜିଲେ ବିପଦ।
ଭାଇ, ମୋ ଗାଡି।
ରୁହ ତମେ।
କାଇଁ ଖୋଜିବି?
କାଇଁ ଖୋଜିବି? ଚେମଣି ଦାୟିତ୍ୱ ଦିଆଯାଇଛି ଖୋଜିବା।
ଏ, ରୁହ। ମୋର କଣ ଗୋଟେ ଇଜ୍ଜତ ନାହିଁ, ମହତ ନାହିଁ? ଆଜି କଣ ରୁମାଲ ହଜିଗଲା, କାଲି କଣ ପ୍ୟାଣ୍ଟ ଖୋଜ? ହାଁ?
ମତେ କି ଇଜ୍ଜତ ତୋର?
ମୁଁ କଣ କୁକୁର?
ଆବେ, ତୋ ଦାୟିତ୍ୱ ହଉଛି ତୁ କରିବୁ ପ୍ରଚାର।
ଚୁପ୍ ଚୁପ୍।
ଭାଇ, ମୋ ସ୍କୁଟି।
ସୋ ଆପଣମାନେ ସବୁ ଦେଖି ସାରିଲେ, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ତ ଏମିତି ନୂଆ ନୂଆ କମେଡି ଭିଡିଓ ଆପଣମାନଙ୍କୁ ଦେଖିବାକୁ ଦରକାର ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ଜୟ ଜଗନ୍ନାଥ।